ରାଜ୍ୟସ୍ତରୀୟ ବିଶ୍ୱ ସ୍ତନ୍ୟପାନ ଦିବସ ପାଳିତ ହୋଇଛି। ଏ ଅବସରରେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଚଳିତ ବର୍ଷ ସ୍ତନ୍ୟପାନ ଦିବସର ସ୍ଲୋଗାନ ରହିଛି କର୍ମଜୀବୀ ମହିଳାଙ୍କୁ ସ୍ତନ୍ୟପାନ କରାଇବାରେ ସହଯୋଗ। ସ୍ତନ୍ୟପାନ କରାଇଲେ ମାକୁ ତିନି ପ୍ରକାର କର୍କଟ ରୋଗରୁ ମୁକ୍ତି ମିଳିବ। ରାଜ୍ୟରେ ଦୁଇଟି ବ୍ୟାପକ ସ୍ତନ୍ୟପାନ କେନ୍ଦ୍ର ରହିଛି। ଦୁର୍ବଳ ଓ ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁ ମା କ୍ଷୀର ଖାଇ ପାରୁନଥିବାରୁ ସେମାନଙ୍କ ମାଙ୍କ କ୍ଷୀର ସଂଗ୍ରହ କରାଯାଇ ଶିଶୁକୁ ଦିଆଯାଉଛି। ଆଗକୁ 18ଟି ସ୍ଥାନରେ ଏଲ୍ଏମ୍ୟୁ ଖୋଲାଯିବ। ଶିଶୁଙ୍କ ସ୍ତନ୍ୟପାନ, ଶିଶୁ ସ୍ୱାସ୍ଥ୍ୟ ଯତ୍ନରେ ଦେଶରେ 1 ନମ୍ବର ସ୍ଥାନରେ ଅଛି ଓଡ଼ିଶା। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ସ୍ତନ୍ୟପାନ ହାର ଅଧିକ। ସହରରେ କର୍ମଜୀବୀ ମହିଳାଙ୍କୁ ସ୍ତନ୍ୟପାନ କରାଇବା ପାଇଁ ଅଧିକରୁ ଅଧିକ ସଚେତନତା କାର୍ଯ୍ୟକ୍ରମ କରାଯିବ। ଆଜିଠୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଉଛି।
ଅଗଷ୍ଟ ମାସ ପ୍ରଥମ ସପ୍ତାହ, ମାନେ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସାରା ବିଶ୍ୱରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆମର ରାଜ୍ୟସ୍ତରୀୟ ବିଶ୍ୱ ସ୍ତନ୍ୟପାନ ସପ୍ତାହ ବି ଆଜି ଆମେ ଏଠାରେ ପାଳନ କଲୁ। ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ସ୍ତନ୍ୟପାନର ଉପାଦେୟତା ପିଲା ପାଇଁ କ'ଣ ରହିପାରେ, ସୋସାଇଟି ପାଇଁ କ'ଣ ରହିପାରେ, ତାର ବିଷୟରେ ଆମେ ସମସ୍ତଙ୍କୁ ସଚେତନ କରିବୁ, ଯେଉଁଥିରେ କି ଆମର ହେଲ୍ଥ କେୟାର ପ୍ରୋଭାଇଡ଼ର ଯେଉଁମାନେ ଅଛନ୍ତି, ସେମାନେ ବି ଜାଣିବା ଦରକାର ଯେ ମାତୃସ୍ତନ୍ୟପାନର କ'ଣ ଉପକାରିତା ରହିଛି, ସୋ that ସେମାନେ କମ୍ୟୁନିଟିକୁ ଯାଇ ସେଇଟା ମାଆମାନଙ୍କ ମଧ୍ୟରେ, ପରିବାର ସଦସ୍ୟମାନଙ୍କ ମଧ୍ୟରେ, କମ୍ୟୁନିଟିରେ ସେଇଟାକୁ ସଚେତନ କରିବେ ଯେ ମା କ୍ଷୀରର ଆବଶ୍ୟକତା କେତେ ରହିଛି। IYCF, infant and young child feeding ଚାଲିଛି ପ୍ରାକ୍ଟିସ୍, ତାକୁ ଆହୁରି ଆମେ ବ୍ୟାପକ କରିବା ପାଇଁ ଆମର ରାଜ୍ୟରେ ବିଭିନ୍ନ ପ୍ରକାର ଆମେ ଷ୍ଟେପ୍ସ ନେଉଛୁ।
ସପ୍ତାହର ପାଳନ କରିବାର ଉଦ୍ଦେଶ୍ୟ ହେଲା ଯେ ମା ମାନେ ଆମର ବିଶେଷତଃ ମାନେ ଆମର ଯେଉଁ କର୍ମଜୀବୀ ମହିଳାମାନେ, ସେମାନେ କିଛି କାରଣବଶତଃ ଯଦି କରିପାରୁନାହାନ୍ତି ସ୍ତନ୍ୟପାନ, ତ ତାଙ୍କୁ ମାନେ ଅନୁରୋଧ କରାହେଉଛି, ସେମାନେ ବି ତାଙ୍କର କର୍ମବହୁଳ ମାନେ ଜୀବନରେ ବି, କିନ୍ତୁ ଜିନିଷ ହେଲା ସେମାନେ ମାନେ ତୁମର ଅତି କମରେ 6 ମାସ ନିହାତି ସ୍ତନ୍ୟପାନ ନିଜର ଶିଶୁର କରାଇବେ। ଯେହେତୁ ମା କ୍ଷୀର ହେଲା ଅମୃତ ସଦୃଶ, ତ ସେଇଥିପାଇଁ ସବୁ ମହିଳାମାନେ, ଯେ ଖାଲି ମହିଳା ନୁହେଁ, ତାଙ୍କର ସ୍ୱାମୀମାନେ, ତାଙ୍କର ଫ୍ୟାମିଲିମାନେ, ସେମାନେ ବି ମହିଳାକୁ ସପୋର୍ଟ କରିବାର ଅଛି।